ଜୟ ମା ବିରଜା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା, ଯେଉଁ ମା ଯଜ୍ଞରୁ ଆବିର୍ଭାବ ହୋଇଥିଲେ। ପୁଣ୍ୟତୟା ବୈତରଣୀ କୂଳରେ ପିତାମହ ବ୍ରହ୍ମା ଯେତେବେଳେ ଯଜ୍ଞର ଅନୁଷ୍ଠାନ କରୁଥିଲେ, ଅଶ୍ୱମେଧ ଯଜ୍ଞ, ସେ ଯଜ୍ଞରୁ ମା ବିରଜା ଆବିର୍ଭାବ ହୋଇଥିଲେ। ପ୍ରତ୍ୟେକ ବିପଦକୁ ଜୟ କରି ନାମ ବୋଲେଇଛନ୍ତି ମା ବିରଜା। ଏଇ ମାଟିର ନାଁ ଆଜ୍ଞା ଯାଜପୁର ନୁହେଁ, ଏ ମାଟିର ନାଁ ହେଉଛି ଯଜ୍ଞପୁର। ଯେଉଁ ଯଜ୍ଞପୁର ମାଟିରେ ବିରାଜମାନ କରିଛନ୍ତି ପଦ୍ମକ୍ଷେତ୍ରରେ ମା ବେଶବିଳାସିନୀ ବିରଜା। ଆପଣ ଶୁଣିଲେ ଆଜ୍ଞା ଆଶ୍ଚର୍ଯ୍ୟ ହେବେ, ମୋ ମାର ନାଭିଗୟାରେ ଯେତେ ଭକ୍ତ ଯିଏ ଯେତେ ଶ୍ରାଦ୍ଧ ପିଣ୍ଡଦାନ କରନ୍ତି, ସେ ନାଭିଗୟା ଆଜ୍ଞା ଆଜି ଯାଇ ମଧ୍ୟ ପୂର୍ଣ୍ଣ ହେଇନି। ଏ ହେଉଛି ମୋ ମାର କରୁଣା। ସେଇଥିପାଇଁ ଉତ୍କଳ ପ୍ରଦେଶରେ ଦୁଇଟି ପାଞ୍ଜିରେ ଦେଖାଯାଏ। ଗୋଟେ ପାଞ୍ଜି ହେଉଛି ମୋ ଜଗନ୍ନାଥ ମହାପ୍ରଭୁଙ୍କର ପାଞ୍ଜି, ଆଉ ଗୋଟେ ପାଞ୍ଜି ହେଉଛି ମୋ ମା ବିରଜାଙ୍କର ପାଞ୍ଜି। ଯେଉଁ ମା ଆଜ୍ଞା ବେଶବିଳାସିନୀ ମା ବିରଜା, ଯଜ୍ଞପୁରର ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। କେତେବେଳେ ଆସନ୍ତୁ ଆଜ୍ଞା ଯାଜପୁର ମାଟି, ମୋ ମା ବେଶବିଳାସିନୀ ବିରଜାଙ୍କୁ ଦର୍ଶନ କରିବେ, କୋଟି ପୁଣ୍ୟ ଅର୍ଜନ କରିବେ। ଆସନ୍ତୁ ଆଜ୍ଞା ଯାଜପୁର ମାଟିକୁ। ଜୟ ଜଗନ୍ନାଥ, ଜୟ ମା ବିରଜା।